ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ଆଜିକା ଭିଡ଼ିଓରେ ଆମେ ଦେଖିବାକୁ ପାଇବା ଗଣେଶ ପୂଜା ସ୍ପେଶାଲ ଆଜିକା ଭିଡ଼ିଓଟା। ତ ଗଣେଶ ପୂଜା ପ୍ରିପାରେସନ୍ ଠାରୁ ପୂଜା ଦିନଠୁ ଭସାଣି ପର୍ଯ୍ୟନ୍ତ କିଛି ହାଲକା ହାଲକା ମାନେ ହାଇଲାଇଟ୍ ଏଇଠି ଦେଖିବାକୁ ପାଇବା। ତ ସମସ୍ତେ ରହିବେ, ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ, କେମିତି ଲାଗୁଛି ଜଣେଇବେ। ଏବେ କେଉଁଠି ସ୍କୁଲରେ କି କଲେଜରେ କି କେଉଁ ଆମର କ୍ଲବରେ କେଉଁଠି କେଉଁଠି ପୂଜା ହେଉଛି ମୁଁ ଜଣେଇଦେବି, ଉପରେ ଭିଡ଼ିଓ ଉପରେ ଲେଖିଦେବି, ସେଇଟା ପଢ଼ିକି ଜାଣିଦେବେ ନା ଏଇ ଜାଗାରେ ଏଇ ଜିନିଷଟା ହେଇଛି। ତ ଭିଡ଼ିଓ ଗୁଡ଼ା ସବୁ ଏଡ଼ିଟ୍ କରିକି ଗୋଟେ ଇଏରେ ରଖିଦେଇଛି, ତ ଆରାମସେ ଗୋଟେ ଲେଖା ଛାଡ଼ିଦେବି ଆଉ ଏଇଟା ଏଠିକାର ବୋଲି ଆପଣମାନେ ଆରାମସେ ଜାଣିପାରିବେ, କିଛି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ ଭିଡ଼ିଓ।
ଭଲସେ ରଖ, ଭଲସେ ଦାୟିତ୍ୱରେ, ଆଉ ନହେଲେ ଠେସା ଫେସା ଦିଅ।
ବାସ୍ ବାସ୍ ବାସ୍, ବେଶୀ ପଛକୁ ଦିଅନି।
ଠେସା ଫେସା ଆଣ ବେ ଏଇ।
ସେ କୁଟା ଗୁଡା ବାହାର କର।
ନା ନା, ବେଶୀ ପଛକୁ ଦେନି, ବେଶୀ ପଛକୁ ଦେନି।
କୁଟା ଗୁଡା ବାହାର ଦିଅ।
ବାସ୍, ଥାଉ ଥାଉ ଥାଉ। ବାପା କେମିତି ଦେଇ ଦଉଛି କୁହ।
ଫାଷ୍ଟ ଏକ୍ସପ୍ରେସନ is ମସ୍ତ। ମାଲଟା ଆମର।
କାହା ଗୋଡ଼ ଭାଙ୍ଗିଦେଲ ବେ? କଣଟା ଭାଙ୍ଗିଦେଲ?
ଏଇଟା ନା ଏଇଟା, ହଁ, ଫାଟି ଯାଇଛି ଦେଖି।
ଏଇଟା କିଛି ନାହିଁ, ଇଏ କରିଦେବା।
ହଁ, ସେ ଛାଡ଼, ଏଇଟା ଜଣା ପଡୁନି।
ଏଇଟା ଫାଷ୍ଟ ଇମ୍ପ୍ରେସନ, କିନ୍ତୁ ଏଇଟା ଦେଖେଇବାନି ଏବେ, ଏଇଟା ରହିବ।
ଆକ୍ଚୁଆଲି ଭାଇମାନେ, ମୋତେ ଆମ ଏଠି ମାଣିଦା କଲେଜ ଯିବାକୁ ଇଣ୍ଟରେଷ୍ଟ ନଥିଲା। ବଟ୍ ବ୍ୟାଡ଼ ଲକଲି କ'ଣ ହେଲା ନା, ଆମର ଗୋଟେ ଭାଇଟା ଆସିଥିଲା, ତ ସେ କହିଲା ନାଇଁ ବୁଲିବାକୁ ଯିବା। ତ ମୁଁ କହିଲି କୁଆଡ଼େ ବୁଲିବାକୁ ନେବି? ହଉ ଠିକ୍ ଅଛି, କଲେଜ ଆଡ଼େ ବୁଲିବାକୁ ନେଇଯିବି। ତ ସେଇଥିପାଇଁ ସେ ଭାଇଙ୍କୁ ନେଇଗଲି। ସେ ଭାଇ ଆକ୍ଚୁଆଲି ଆମ ବଡ଼ ମାଆଙ୍କ ପୁଅ ହେବ। ସେ ଆର୍ମିରେ ଅଛି, ଆର୍ମିରେ ଜବ୍ କରନ୍ତି, ଆସାମରେ ଅଛନ୍ତି। ତ ତା ସହିତ ସେ ଆଲବମ୍ରେ ଆଉ ଗୋଟେ ମୁଭି, ଆମ ସାନ୍ତାଳ ମୁଭିରେ କାମ କରିଛନ୍ତି, ଆଉ ଆଲବମ୍ ତାଙ୍କର ତିନି ଚାରିଟା ଅଛି। ତ ସେ ଭାଇଙ୍କୁ ଦେଖେଇଦେବି, କାଳେ ଚିହ୍ନି ପାରିବେ ଆପଣମାନେ। ବଡ଼ ମାଆଙ୍କ ପୁଅ ଯେହେତୁ ଘରକୁ ଆସିଛି, କହିଲା ବୋର୍ ଲାଗୁଛି, ଚାଲ ଟିକେ ବୁଲେଇବାକୁ ନେଇଯାଅ। ସେଇଥିପାଇଁ ତାଙ୍କୁ କଲେଜ ଆଡ଼େ ନେଇକି ଯାଇଥିଲୁ। ସେତେବେଳର କ୍ଲିପ୍ ଏଇଟା। ସେଠିକାର ଠାକୁର ବି ଦେଖିପାରିବେ ଆଉ ସେ କ୍ଲିପ୍ ବି ଦେଖିପାରିବେ ଆରାମସେ। ଦେଖନ୍ତୁ।
Hey, what the hell? Why you hanging on the rooftop by yourself? I have an open invitation, but you're telling me go get lost. I don't wanna see your face. Yeah, what the hell? So why don't we stay out till the morning light? 'Cause two wrongs can make a right. We're just doing
video है क्या? हाय गाइस, हम लोग देख सकते हैं कि मैं अपने भाई लोगों के साथ हूँ। आज बहुत खुशी महसूस हो रहा है और हम लोग आ रखे हैं मानिदा कॉलेज में। ये +2 वाला जूनियर कॉलेज है ना, मानिदा जूनियर कॉलेज में आ रखे हैं। वाकई बहुत ही खुशी महसूस हो रहा है यहाँ पे आके और खास करके ये छोटे भाई साहब है ना, इन लोग का प्यार के सामने तो अपने आप को अपना शीश झुकाना ही पड़ेगा आपको। Thank you all of you.
मैं तो देसी लुक में हूँ।
DJ of
ଏବେ ଆସିବ ଡିଜେ ଟାଇମ୍। ଡିଜେ ମାନେ ଆମ ST Santal ପିଲାମାନେ କେମିତି ଡିଜେ ଫିଜେରେ ନାଚନ୍ତି, ମାନେ ବକ୍ସ ଫକ୍ସ ଲଗେଇ ଦେଇଥିବେ। ବକ୍ସ ଫକ୍ସ ଲଗେଇ ଦେଲା ପରେ ଗୀତ ବଜେଇ ଦେବେ, ତାପରେ ନାଚିବେ। ସେ ଅଲଗା ଷ୍ଟାଇଲ୍ ନାଚ, ଯେଉଁ ଟ୍ରାଡ଼ିସନାଲ୍ ନାଚ ଯେମିତି ଆମର ହୁଏ, ସେଇ ଷ୍ଟାଇଲ୍ର ନାଚ ନୁହଁ, ଟିକେ ଡିଫରେଣ୍ଟ, ଟିକେ ଅଲଗା। ତ ସେଇଟା ଆମ ଗାଁ ପାଖରେ ଝିଅ ପିଲାମାନେ ଆଉ କେତେଟା ପୁଅ ପିଲାମାନେ, ଏଇ ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ସେଇ କ୍ଲିପ୍ଟା ମୁଁ ସେଠି ଯାଇକି ଉଠେଇଥିଲି, ସେଇଟା ବି ଦେଖେଇ ଦେଉଛି। ଏଇଟା ମୋତେ ଭଲ ଲାଗିବ ଟ୍ରାଡ଼ିସନାଲ୍ ଷ୍ଟାଇଲ୍ରେ, ତ ଦେଖନ୍ତୁ।